ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Very good morning. କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୋ ଗାର୍ଡ଼େନରେ ଦୁଇଟା ହିବିସ୍କସ୍ ଫ୍ଲାୱାର ମାନେ ମନ୍ଦାର ଫୁଲ ହେଇଛି, ଦେଖିପାରୁଥିବେ। ତ ଦୁଇଟା ଯାକ ମନ୍ଦାର ଫୁଲ ହେଇଛି, ବଟ୍ ମୁଁ ଏବେ ପୂଜା କରୁନି, ଜାଣିଥିବେ ଛୁତିକା ଯୋଗୁଁ। ତ ମନ୍ଦାର ଫୁଲ ଦୁଇଟାକ ସେମିତି ୱେଷ୍ଟ ଯିବ। ମୁଁ ବେଳେବେଳେ ଅଏଲ୍ ବନେଇ ଦିଏ, ବଟ୍ ମୋ ପାଖରେ ହିବିସ୍କସ୍ ଅଏଲ୍ ଅଲରେଡ଼ି ବନିକି ଅଛି, ସରିନି। ଆଉ ଆଜି ମର୍ଣ୍ଣିଂ ୱାକ୍ ପରେ ଆସିକି ଏଠି ଟିକେ ବସିକି ସେକ୍ ପିଉଛି ମୁଁ। ମୋର ଏନର୍ଜି ଡ୍ରିଙ୍କ ଆଉ ସେକ୍ ପିଉଛି। ହଜବେଣ୍ଡ ତାଙ୍କର କଫି ପିଉଛନ୍ତି ଘର ଭିତରେ, ଆଜି ମୁଁ ଏକା ଏକା ବସିକି ପିଉଛି। ଆଉ ଆଜି ସେମିତି କିଛି ବ୍ରେକଫାଷ୍ଟ ବି ବନେଇବାର ନଥିଲା, କାହିଁକିନା ଆଜି ମଣ୍ଡେ। ମଣ୍ଡେର ଭ୍ଲଗ୍ ଟିକେ ଲେଟ୍ରେ ଆପଣମାନଙ୍କୁ ମିଳୁଛି। ମଝିରେ ଟିକେ ଦେହ ଖରାପ ହେଇଗଲା, ତ ମୁଁ ଭ୍ଲଗ୍ ଦେଇପାରୁନଥିଲି। ଆଉ ଆପଣମାନଙ୍କର ବହୁତ ମେସେଜ୍ ଥିଲା, ଦିଦି କାହିଁକି ଭ୍ଲଗ୍ ଆସୁନି? ତ ଆସିଗଲା ଫାଇନାଲି ଭ୍ଲଗ୍, ଆଉ ମୁଁ ଟିକେ ଏବେ ବେଟର୍ ଅଛି। ଆଉ ଆଜି ବ୍ରେକଫାଷ୍ଟରେ ଥିଲା ତାଙ୍କର ଆପେଲ୍ ବାନାନା ଓଟ୍ସର ସ୍ମୁଦି ବନେଇ ଦେଇଥିଲି। ଆଉ ସ୍ମୁଦି ତ ଆପଣମାନେ ଜାଣିଥିବେ କେମିତି ବନାନ୍ତି, ତ ସେଥିପାଇଁ ମୁଁ ସେୟାର କଲିନି। ବାକି ଆଜି ମର୍ଣ୍ଣିଂ ସ୍ନାକ୍ସରେ ମୋର ସ୍ପ୍ରାଉଟ୍ସ ଚାଟ୍, ତ ସେସବୁକୁ ରେଡ଼ି କରିଦେଉଛି ଗାଧୋଇବା ପୂର୍ବରୁ। ତ ତାକୁ ହାଲକା ବଏଲ୍ କରିବା ପାଇଁ ଏଠି ମୁଁ ନେଇ ଆସିଲି, ବଏଲ୍ କରିବାକୁ ବସେଇଦେବି। 5 ମିନିଟ୍, 10 7 ମିନିଟ୍ ଭଳିଆ ବଏଲ୍ କରିକି ଥଣ୍ଡା କରିବାକୁ ରଖିଦେବି। ଆଉ ତାପରେ ମୋର ଆଜି ଟିକେ ହେୟାର୍ କେୟାର୍ କରିବାର ଅଛି। ମୁଁ ଯେଉଁ ହେୟାର୍ରେ କଲର୍ ଆପ୍ଲାଏ କରିଥିଲି ନା, ସେ ଯୋଗୁଁ ମୋ ହେୟାର୍ ବହୁତ ଡ୍ୟାମେଜ୍ ହେଇଯାଇଛି। ଯେଉଁମାନେ ବି ଭାବୁଛନ୍ତି କଲର୍ ଆପ୍ଲାଏ କରିବାକୁ କରିନାହାନ୍ତି, ମୁଁ ତ କେବେ ବି ମୋ ଜୀବନରେ କରିନଥିଲି। ଆଉ ସେଇଟା ସବୁଠୁ ଖରାପ ଡିସିସନ୍ ଥିଲା କି ମୁଁ ହେୟାର୍ କଲର୍ କଲି। ତାଦ୍ୱାରା ମୋର ଏତେ ସୁନ୍ଦର ହେଲ୍ଦି ହେୟାର୍ ପୁରା ଡ୍ୟାମେଜ୍ ତ କହିପାରିବିନି ପୁରା, କାହିଁକିନା ମୁଁ କେୟାର୍ ନେଉଛି କଣ୍ଟିନ୍ୟୁଅସ୍। ବଟ୍ ଯେଉଁ 2 ମାସ ମୁଁ ଓଡ଼ିଶା ଗଲି, କେୟାର୍ ନେଲିନି ନା, ସେ ତା'ର ଡ୍ୟାମେଜ୍ ହେଇଯାଇଛି ହେୟାର୍, ମାନେ ବହୁତ ଟାଙ୍ଗେଲ୍ ହେଉଛି। ଆଉ ଟାଙ୍ଗେଲ୍ ହେବା ଫଳରେ ହେୟାର୍ କମ୍ବ କଲାବେଳକୁ ବହୁତ ସାରା ହେୟାର୍ ଫଲ୍ ହେଉଛି। ତ ତାକୁ ମୁଁ ସଫ୍ଟ, ମାନେ ଯେଉଁ ଡ୍ୟାମେଜ୍ ହେୟାର୍ଟା ହେଇଛି, ରଫ୍ ହେଇଯାଇଛି, ତା ଦ୍ୱାରା ହେୟାର୍ ଫଲ୍ ହେଉଛି, ତାକୁ ସଫ୍ଟ ବନେଇବା ପାଇଁ ଗୋଟେ ଇଜି ଟ୍ରିକ୍ ଆପଣମାନଙ୍କୁ ବତେଇବି। ମୋ ଘରେ ଆକ୍ଚୁଆଲି ଗୋଟେ କଦଳୀରେ ପୁରା ପାଚି ଯାଇଥିଲା, ଯେଉଁଟାକି ଫିଙ୍ଗିବା ଲାୟକ ହେଇଯାଇଥିଲା। ତ ମୁଁ ଭାବିଲି ଚାଲ ଗୋଟେ ହେୟାର୍ କେୟାର୍ କରିଦେବା, ସେଇଥିରେ କାହିଁକି ଫିଙ୍ଗିବା। ବାନାନା ଯଦି ଘରେ ପାଚି ଯାଉଛି ନା, ତାକୁ ଆପଣ ହେୟାର୍ କେୟାର୍ ସ୍କିନ୍ କେୟାରରେ ୟୁଜ୍ କରନ୍ତୁ, ବିଲକୁଲ ଫିଙ୍ଗନ୍ତୁନି। ବାନାନାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଅଛି, ଯେଉଁଟାକି ହେୟାର୍ ସ୍କିନ୍ ପାଇଁ ବହୁତ ଭଲ। ତ ମୁଁ ମୋର କାମ ସାରେ, ତାପରେ ଦେଖେଇବି କେମିତି କ'ଣ ହେୟାର୍ କେୟାର୍ କରୁଛି। ତ ଏଇଠି ଦେଖନ୍ତୁ କଦଳୀର ହାଲତ, ପୁରା କଦଳୀ ଖରାପ ହେଇଯାଇଥିଲା। ଆକ୍ଚୁଆଲି ଜାଗର ଦିନରୁ ଏ କଦଳୀଟା ଥିଲା, ମାନେ 2ଟା କଦଳୀ ଆମେ ପଣାରେ ପିଇ ଦେଇଥିଲୁ, ଆଉ ଗୋଟେ ଯେଉଁଟା ପୂଜା କରିବାକୁ ଆଣିଥିଲି ସେ କଦଳୀଟା ରହିଗଲା, ଆଉ ରହି ରହି ଏମିତି ହେଇଗଲା। ଗୋଟେ ଅଣ୍ଡା ନେବେ, ପାଚିଲା କଦଳୀ ନେବେ। ମୋ କଦଳୀର କଣ୍ଡିସନ୍ ବହୁତ ଖରାପ ଥିଲା, ବଟ୍ ଆପଣ ନର୍ମାଲ୍ କଦଳୀ ବି ଯେମିତି ପାଚେ ସେମିତି ନେଇପାରିବେ। ଆଉ ତା ଦେହରେ ଆଉ କିଛି ଆଡ଼୍ କରିବେନି। ମହୁ, ବହୁତ ଜଣ ଭାବନ୍ତି କି ମହୁ ହେୟାର୍ କେୟାରରେ ୟୁଜ୍ କଲେ ଚୁଟି ଧଳା ହେଇଯାଏ, ବଟ୍ ମୁଁ ତ ବହୁତ ଦିନରୁ, ମାନେ ଯେବେଠୁ ଯେବେ ବି ମୁଁ କୌଣସି ହେୟାର୍ କେୟାର୍ କରେ, ତା ଦେହରେ ହନି ଆଡ଼୍ କରେ। ହନି ବହୁତ ସଫ୍ଟ ସାଇନ୍ ଦେବାରେ ହେୟାର୍କୁ ହେଲ୍ପ କରେ। ତ ତାକୁ ମିକ୍ସ କରିକି ତାକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲେ ସେଇଟା ଗୋଟେ ରନି କନସିଷ୍ଟେନ୍ସିରେ ବନିଯିବ। ଆପଣ ଚାହିଁଲେ ନା ଆକୁ କୌଣସି ବି ହିନା ପାଉଡ଼ରରେ ବି ଆଡ଼୍ କରିପାରିବେ। ଯେଉଁ ଆମେ ମେହେନ୍ଦି କରନ୍ତି, ଆମଲା ସିକାକାଇ ପାଉଡ଼ର ମିକ୍ସ କରିକିନା ତା ଦେହରେ ବି ଆପଣ ଆଡ଼୍ କରିକି ଲଗେଇ ପାରିବେ। ବଟ୍ ମୁଁ ଆକୁ ଏମିତି ହିଁ ଲଗେଇବି। ଏମିତି ବି ଆପଣ ଆକୁ ଲଗେଇବେ ନା, ୱାନ୍ ୱାଶ୍ରେ ହିଁ ଆପଣ ରେଜଲ୍ଟ ପାଇପାରିବେ, ପୁରା ସଫ୍ଟ ସାଇନି ଆଉ ଟ୍ୟାଙ୍ଗେଲ୍ ଫ୍ରି ହେଇକି ଆପଣ ହେୟାର୍ ୱାଶ୍ ଯେତେବେଳେ ସାମ୍ପୁ କରିକି ଆସିବେ, ଆଉ କଣ୍ଡିସନର୍ ବି ଆପ୍ଲାଏ କରିବାକୁ ପଡ଼ିବନି, ନ୍ୟାଚୁରାଲ୍ କଣ୍ଡିସନର୍ ଆପଣ କହିପାରିବେ। ତ ଏଥିରେ ଟିକେ ଏକ୍ସଟ୍ରା ଆଡ଼୍ କରିବା ପାଇଁ ମୁଁ ଏଥିରେ କ୍ୟାଷ୍ଟର ଅଏଲ୍ ଆଡ଼୍ କରିଛି, ଯେଉଁଟାକି ରିଗ୍ରୋଥ୍ କରିବ ହେୟାର୍। ଆପଣ କ୍ୟାଷ୍ଟର ଅଏଲ୍ ବଦଳରେ କୋକୋନଟ୍ ଅଏଲ୍ ନହେଲେ ଅଲିଭ୍ ଅଏଲ୍ କିଛି ବି ଆଡ଼୍ କରିପାରିବେ, କୌଣସି ବି ଅଏଲ୍। ସେ ଅଏଲ୍ ଆଡ଼୍ କରିବା ଦ୍ୱାରା ଆହୁରି ବି ଅଧିକା ଆମ ହେୟାର୍ କେୟାର୍ ଟିକେ ଅଧିକା ହେଇଯିବ। ଅଏଲିଂ କରିବାକୁ ତ ସେତିକି ଆମକୁ ଟାଇମ୍ ପାଆନ୍ତିନି। ନର୍ମାଲି ହେୟାର୍କୁ ପ୍ରଥମେ ଟ୍ୟାଙ୍ଗେଲ୍ ଫ୍ରି କରିବେ। ଗୋଟେ ଜିନିଷ, ହେୟାର୍ କେୟାର୍ ପୂର୍ବରୁ ଆପଣ ଟ୍ୟାଙ୍ଗେଲ୍ ଫ୍ରି କରିବେ। ଆଉ ଆପଣଙ୍କର ହେୟାର୍ ସ୍କାଲ୍ପ କ୍ଲିନ୍ ଥିବା ଦରକାର। ପୂର୍ବ ଦିନ ହଉ ଆପଣ ହେୟାର୍ ୱାଶ୍ କରିଦେଇଥିବେ, ନେକ୍ସଟ ଡେ ଏଟାକୁ ଆପ୍ଲାଏ କରିବେ। ଯଦି ଅସନା ହେଇଛି ସ୍କାଲ୍ପ ହେୟାର୍, ଏଇଟା ଲଗେଇକି କିଛି ଫାଇଦା ନାହିଁ। ତ ମୁଁ ପୂର୍ବ ଦିନ ହେୟାର୍ ୱାଶ୍ କରିଦେଇଥିଲି। ଏବେ ତାକୁ ପୁରା ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ଲଗେଇବେ, କାହିଁକିନା ଏଇଟା ନ୍ୟାଚୁରାଲ୍। ରୁଟ୍ରୁ ଟିପ୍ ଲଗେଇବେ। ଆଉ ଆପଣଙ୍କ ହେୟାର୍ ଯେଉଁଠି ସ୍ପେଶାଲି ଡ୍ୟାମେଜ୍ ହେଇଛି, ସେଇ ଜାଗାକୁ ଟିକେ ବେଶୀ ଦେବେ। ମୋର ଆକ୍ଚୁଆଲି ଗୋଟେ କଦଳୀ ଗୋଟେ ଅଣ୍ଡା ମୋ ହେୟାର୍ ଲେନ୍ଥ ୱାଇଜ୍ କମ୍ ହେଇଗଲା। 2ଟା କଦଳୀ ଗୋଟେ ଅଣ୍ଡା ଆଡ଼୍ କରିଥିଲେ ମେ ବି ହେଇଥାନ୍ତା। ମୋର ଯାହା ବି ହେଲା, ମୁଁ ଟିକେ ଲେନ୍ଥ ଉପରେ ବେଶୀ ଆପ୍ଲାଏ କରୁଛି, କାହିଁକିନା ମୋ ଲେନ୍ଥଟା ବେଶୀ ଡ୍ୟାମେଜ୍ ହେଇଛି। ଆପ୍ଲାଏ କଲା ପରେ 1 ଆୱାର ଛାଡ଼ିଦେବେ, ବସି ପଡ଼ିବେ, ଘରର ଅନ୍ୟ କିଛି କାମ କରିଦେବେ। ତାପରେ ଆପଣ ନର୍ମାଲ୍ ସାମ୍ପୁ, ଆପଣ ଯେଉଁ ବି ସାମ୍ପୁ ୟୁଜ୍ କରୁଛନ୍ତି, ସେଥିରେ ୱାଶ୍ କରିଦେବେ। କଣ୍ଡିସନର୍ କିଛି ଆପ୍ଲାଏ କରିବା ଦରକାର ହିଁ ନାହିଁ। ମୁଁ ବିନା କଣ୍ଡିସନର୍ ଆପ୍ଲାଏ କରିକି ଆପଣଙ୍କୁ ରେଜଲ୍ଟ ଦେଖେଇବି ଆଜି।
ତ ଏବେ ପୁରା ହେୟାରଟା ଯେତେବେଳେ ମୋର ହେଇଗଲା, ଆପ୍ଲାଏ ହେଇଗଲା, ତାପରେ ମୁଁ ଗୋଟେ ସାୱାର କ୍ୟାପ୍ ଲଗେଇଦେବି। ଯଦି ସାୱାର କ୍ୟାପ୍ ଅଛି ତ ଭଲ କଥା, ନହେଲେ କୌଣସି ପଲିଥିନ୍ ବି ଆପଣ ଲଗେଇ ଦେଇପାରିବେ, କାହିଁକିନା ଆମର ଯେଉଁ ପ୍ୟାକ୍ଟା ଟିକେ ରନି, ତ ଚାରିଆଡ଼କୁ ବୋହି ଆସିବ। ଦେହ ଉପରେ ଗୋଟେ କପଡ଼ା ପକାଇ ଦିଅନ୍ତୁ, କାହିଁକିନା 1 ଆୱାର ଆମେ ବସିବା, ଆଉ ବସିବା ଭିତରେ ମୁଁ ତ ବସେନି, 1 ଆୱାରଟା କୌଣସି ନା କୌଣସି କାମରେ ୟୁଟିଲାଇଜ୍ କରିଦିଏ। ଯେମିତିକି ମୁଁ ଆଜି ଗଛରେ ପାଣି ସ୍ପ୍ରେ କରିନଥିଲି, ତ ଟିକେ ଟିକେ ଆଜି ସ୍ପ୍ରେ କରିଦେବି। ଏଇ ଟାଇମ୍ 1 ଆୱାର ଭିତରେ କିଛି ବି ଆପଣ ୟୁଟିଲାଇଜ୍ କରିପାରିବେ, କିଚେନ୍ କାମ ହଉ, ଘର କାମ ହଉ, ଘର ପୋଛା ହଉ, ଘର ଝାଡ଼ୁ ହଉ, ତ ଆପଣ ୟୁଟିଲାଇଜ୍ କରିପାରିବେ ଏମିତି। ବଟ୍ ନିଜକୁ ଟାଇମ୍ ନିଶ୍ଚିତ ଦିଅନ୍ତୁ। ହେୟାର କେୟାର, ସ୍କିନ୍ କେୟାର କେବେ ବି ସ୍କିପ୍ କରନ୍ତୁନି, ନହେଲେ ନିଜେ ହଇରାଣ ହେଇଯିବେ।
ହାଇ ଏଭ୍ରିୱାନ୍, ତ ହେୟାର ୱାଶ୍ କରିକି ପଳେଇ ଆସିଲି। ଆଉ ରେଜଲ୍ଟଟା, ହେୟାରଟା ଟିକେ ଟିକେ ଯେତେବେଳେ ଡ୍ରାଏ ହେଇ ଆସିବ, ତାପରେ ଜଣାପଡ଼ିବ ଆପଣଙ୍କୁ। ବହୁତ ବଢ଼ିଆ ରେଜଲ୍ଟ ଏଇଟାରେ, ହେୟାର ପ୍ୟାକ୍ଟାରେ। ଯେଉଁମାନେ ମୋତେ ମେସେଜ୍ କରିଥିଲେ ବା କମେଣ୍ଟ କରିଥିଲେ, ଦିଦି ହେୟାର ରିଲେଟେଡ୍ କିଛି କେୟାରିଂ ଆଣନ୍ତୁ, ହେୟାରରେ ଯେଉଁ ଡ୍ୟାମେଜନେସ୍ ଥାଏ, ରଫନେସ୍ ଥାଏ। ମୁଁ ଯେଉଁ ହେୟାର କଲର୍ କରିଥିଲି ନା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ହେୟାର କଲର୍ଟାରେ ବହୁତ କେମିକାଲ୍ସ ରହୁଛି। ମୁଁ ତ କେବେ ହେୟାର କଲର୍ ଟ୍ରାଏ କରେନି। ମୁଁ ନ୍ୟାଚୁରାଲ୍ ହେୟାର କଲର୍ ବିଟ୍ରୁଟ୍ରୁ ବନାଏ। ମୁଁ ବହୁତ ଥର ସେ ପ୍ୟାକ୍ ବି ସେୟାର କରିଛି। ଯଦି କହିବେ ଆଉ ଥରେ ବି, ମାନେ ମେହେନ୍ଦି ସହିତ ବିଟ୍ରୁଟ୍କୁ ଗୋଟେ ପ୍ୟୁରି ବନେଇକି ବହୁତ ବଢ଼ିଆ ସେଇଟା କଲର୍ ଆଣେ ହେୟାରରେ। ବଟ୍ ଏଇଥର ମୁଁ ଟ୍ରାଏ କଲି ଯେଉଁ କଲର୍, ସେଇ କଲର୍ଟା ଯୋଗୁଁ ମୋ ହେୟାର ବହୁତ ହି ଡ୍ୟାମେଜ୍ ହେଇଯାଇଛି। ମାନେ ଏକ ତ ମୁଁ ଘରକୁ ଗଲି, 2 ମାସ କେୟାର ନେଇପାରିଲିନି, ଆଉ ଗୋଟେ ଜିନିଷ ହେଉଛି କଲର୍ ଲଗେଇ ଦେଇଛି। ତ ଯୋଉଠି ଯୋଉଠି କଲର୍ ଯାକ ଲାଗିଛି ନା, ମୁଁ ନିଜେ ଫିଲ୍ କରୁଛି ସେଇ ହେୟାର ଗୁଡ଼ାକ ଯେତେ ଯାହା କଲେ ବି ସେ ଏତେ, ମାନେ ମୋ ହେୟାର ଯେମିତି ଆଗରୁ ସଫ୍ଟ ଥିଲା ସେମିତି ସଫ୍ଟନେସ୍ ଆସୁନି। ତ ଟିକେ ଟାଇମ୍ ଟେକିଂ ଲାଗିବ, କାହିଁକିନା ହେୟାର କଲର୍ ଯଦି କରିନାହାନ୍ତି କେବେ, ମୁଁ ସଜେଷ୍ଟ କରିବି ବିଲକୁଲ କେବେ କରନ୍ତୁନି। ବହୁତ ବହୁତ କେମିକାଲ୍ସ। ଭଲ ତ ଦେଖାଗଲା, ମୁଁ ତ ଖୁସି ହେଲି, ଆଉ ଫାର୍ଷ୍ଟ ଫାର୍ଷ୍ଟ ଟିକେ ସାଇନି ରହିଲା, ହେୟାର ସଫ୍ଟ ବି ରହିଲା, ସିଲ୍କି ବି ରହିଲା। ବଟ୍ ତାପରେ ଯେତେବେଳେ ଧୀରେ ଧୀରେ ଆପଣଙ୍କର 3-4 ମାସ ପଳେଇବ କଲର୍ ଲଗେଇବାର, ହେୟାର ଡ୍ୟାମେଜନେସଟା ଆପଣ ନିଜେ ଫିଲ୍ କରିପାରିବେ। ତ ଜମା ବି ଯଦି କଲର୍ କରିନାହାନ୍ତି ଭାବୁଛନ୍ତି, ଜମା ବି କରନ୍ତୁନି, ମୁଁ ସଜେଷ୍ଟ କରିବି। ତ ମୋର ମର୍ଣ୍ଣିଂ ସ୍ନାକ୍ସ ଆଜି ରେଡ଼ି ହେଇଗଲା। ସ୍ପ୍ରାଉଟ୍ସର ୟମି ୟମି ଚାଟ୍ ବନେଇ ଦେଇଛି, ଏବେ ବସିକି ଖାଇବି। ଆଜି ମୋର ଡିଟକ୍ସ ଡେ, ତ ଆଜି କିଛି ଖାଇବାର ନାହିଁ, ବାସ୍ ମାନେ ମର୍ଣ୍ଣିଂ ସ୍ନାକ୍ସ ଆଉ ଇଭିନିଂ ସ୍ନାକ୍ସ ଖାଇବି। ବାକି 3 ଟାଇମ୍ ସେକ୍ ପିଆ ହେବ, ତ ଏନ୍ଜୟ କରିବି ଆକୁ ଏବେ। ସ୍ପ୍ରାଉଟ୍ସ ଚାଟ୍ ଏମିତିରେ ଖାଇଦେଲେ ନା ବହୁତ ଟେଷ୍ଟି, ପେଟ ବି ଫୁଲ୍ ରଖେ, ହେଲ୍ଦି ବି। ତ ସ୍ପ୍ରାଉଟ୍ସ ଚାଟ୍ କେଉଁମାନେ କେଉଁମାନେ ଖାଉଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ମୁଁ ଖାଇଦିଏ, ତାପରେ କ'ଣ ଲଞ୍ଚ ଫଞ୍ଚ ବନେଇବା। ଆଜି ଟିକେ ଡିମାର୍ଟ ବି ଯିବାର ଅଛି, କାମ ଅଛି, ଦେଖାଯାଉ। ହେୟାରଟା ଟିକେ ଡ୍ରାଏ ହେଲେ ମୁଁ ଆପଣଙ୍କୁ ଦେଖେଇବି।
ତ ଆଜି ହେଉଛି ସାଙ୍ଗମାନେ ସୋମବାର। ତ ସୋମବାରର ସେମିତି କିଛି ସ୍ପେଶାଲ୍ ଲଞ୍ଚ ତ ନାହିଁ, ବଟ୍ ମୋ ପାଇଁ ଆଜିର ଲଞ୍ଚ ସ୍ପେଶାଲ୍, କାହିଁକିନା ଆଜି ମୁଁ ମୋର ଫେଭରେଟ୍ ମୁଗ ପଣସ କଠାର ଡାଲମା ବନାଉଛି। ବଟ୍ ମୋର ଆଜି ଡିଟକ୍ସ ଡେ, ତ ଡାଲମାଟାକୁ ମୁଁ ବନେଇ ତ ଦେବି, ଫ୍ରିଜରେ ରଖିବି, ନେକ୍ସଟ ଡେ ଖାଇବି। ହଜବେଣ୍ଡଙ୍କ ପାଇଁ ବନାଉଛି। ତ ଡାଲମା ରାଇସ୍, ତ ହଜବେଣ୍ଡଙ୍କର ଆଜି ଡିମାଣ୍ଡ ଥିଲା ଡାଲମା ରାଇସ୍। ଆଉ କ'ଣ ଦେଖିବା ସାଇଡ଼୍ରେ କ'ଣ ବନେଇବା, କିଛି ମୁଁ ଡିସାଇଡ଼୍ କରିନି, ଦେଖାଯାଉ। ଯଦି ଭାତ ଡାଲମା ବନେଇବି, ତା ଭିତରେ ଭିତରେ ମୋର ଆକ୍ଚୁଆଲି ରୋଷେଇ ବେଳେ 2ଟା ଆଇଟମ୍ ବେଳେବେଳେ ବନେଇଥିବି, ମଝିରେ ମଝିରେ ମାଇଣ୍ଡ ଚେଞ୍ଜ ହେଇଯିବ, ପୁଣି 4-5ଟା ଆଇଟମ୍ ବନେଇଦିଏ। ବେଳେବେଳେ 4-5ଟା ଆଇଟମ୍ ପ୍ଲାନ୍ କରିଥିବି, ବଟ୍ ଗୋଟେ 2ଟା ଆଇଟମ୍ ବନେ। ତ ମୁଁ ନିଜ ଉପରେ କେବେ ପ୍ରେସର୍ ଦିଏନି। ଯେତେବେଳେ ଯେଉଁଟା ମୁଡ଼୍ ହେଉଛି, ଯେତେବେଳେ ଯେଉଁଟା କରିବାକୁ ଇଚ୍ଛା ହେଉଛି କରୁଛି, ନହେଲେ ନାହିଁ। ସେମିତି କିଛି ପ୍ରେସର୍ ଦେଲେ ନା ସବୁବେଳେ ଫ୍ରଷ୍ଟ୍ରେଟ୍ ହେଇଯାଏ ମଣିଷ। ତ ଦେଖନ୍ତୁ, ଆଜିର ଡାଲମା ପାଇଁ ମୁଁ ପଣସ କଠା ନେଇଛି, ଛୁଇଁ ନେଇଛି, ବୋଇତାଳୁ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି। ଆପଣ ସାରୁ ବି ଆଡ଼୍ କରିପାରିବେ, ଅମୃତଭଣ୍ଡା ବି ଆଡ଼୍ କରିପାରିବେ। ଆପଣ ଆଜିର ରେସିପିଟା କହିପାରିବେ ମୁଗ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ଯେଉଁଟା କୁହନ୍ତି। ଆଉ ଏଇଟା ପଣସ କଠାଟା ମୁଁ ପୂର୍ବରୁ କାଟିକି ରଖିଥିଲି, ତ ଟିକେ କଳା କଳା ହେଇଯାଇଛି। ଆଉ ଯେହେତୁ ମୁଗ ଡାଲିରେ ବନଉଛି, ମୁଗ ଡାଲିଟାକୁ ଯଦି ଡ୍ରାଏ ରୋଷ୍ଟ ନ କରିବେ ସେ ଟିକେ ନାଳୁଆ ଧରେ, ତ ସେଥିପାଇଁ ତାକୁ ଡ୍ରାଏ ରୋଷ୍ଟ କରିକି ସାଇଡ଼୍ରେ ରଖିଦେଲି। ଆଉ ପାଣି ଗୋଟେ ହାଣ୍ଡିରେ ବସେଇକି ଗରମ କରିଦେଇଛି। ପାଣିଟା ଯେତେବେଳେ ହାଲକା ଉଷୁମ ହେଇଯିବ, ସେଥିରେ ଆମେ ଭେଜିଟେବୁଲ୍ସ ଆଉ ଡାଲିକି ଧୋଇକି ଆଡ଼୍ କରିଦେବା। ତ ଦେଖନ୍ତୁ, ମୋର ଏଇଠି ପାଣି ଗରମ ହେଇଗଲାଣି। ତ ମୁଁ ଏଥିରେ ପଣସ କଠା, କେବଳ ବାଇଗଣ ଆଉ ଛୁଇଁକି ଛାଡ଼ିକି ଆପଣ ଯାହା ବି ଭେଜିଟେବୁଲ୍ ନେଇଛନ୍ତି ଆଡ଼୍ କରିପାରିବେ। ବାଇଗଣ ଛୁଇଁ ଯଦି ପୂର୍ବରୁ ଆଡ଼୍ କରିଦେବେ, ବାଇଗଣଟା ତ ବହୁତ ସିଝିଯିବ, ଛୁଇଁ ସିଝିକି ପୁରା ମିକ୍ସ ହେଇଯିବ, ଜଣା ବି ପଡ଼ିବନି। ତ ସେଇଟା ଆମେ ଲାଷ୍ଟକୁ ଆଡ଼୍ କରିବା ଆଣ୍ଡ ଟମାଟୋ ବି ଆଡ଼୍ କରିବାନି। ତ ଏସବୁ ଜିନିଷ ଆଡ଼୍ କରିକି, ଡାଲି ଆଡ଼୍ କରିକି, ହଳଦୀ ଲୁଣ ଦେଇକି ଲୋ ଫ୍ଲେମ୍ରେ ପୁରା ଆକୁ ପୁରା ବଏଲ୍ ହେବାକୁ ଦେବା। ଡାଲି ଯେମିତି ଭଲସେ ବଏଲ୍ ହେବ ଆଉ ଭେଜିଟେବୁଲ୍ ବି କୁକ୍ ହେବ। ଆଉ ବାଡ଼ିଆ ଡାଲମା ମାନେ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚାଟା ନ ପଡ଼ିଲେ କେମିତି ହେବ? ତା'ର ଫ୍ଲେଭରଟା ଡାଲମାରେ କେତେ ସୁନ୍ଦର ଲାଗେ, ପୁରା ମନ୍ଦିର ଡାଲମା ଭଳିଆ ଫ୍ଲେଭର ଆଣେ। ଆଉ ଆଜି ମୁଁ ଯେଉଁ ଡାଲମାଟା ବନଉଛି, ମୁଗ ଡାଲମାଟା ଟିକେ ପାଣିଆ ପାଣିଆ, ଯେମିତିକି ବାଡ଼ିଆ ଡାଲମା ରହେ ପାଣିଆ ପାଣିଆ, ସେମିତି ହିଁ ବନଉଛି। ମୁଁ ସ୍ପେଶାଲି ମୁଗ ଡାଲମାଟା ଟିକେ ମୋଟା ରଖେ, ବଟ୍ ହଜବେଣ୍ଡକୁ ମୋଟା ଡାଲମା ପସନ୍ଦ ନାହିଁ, ତାଙ୍କୁ ମାନେ ଟିକେ ରନି ଥିବ ଡାଲମାଟା ପସନ୍ଦ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଯେହେତୁ ଆଜି ବନଉଛି, ତ ତାଙ୍କ ୱେରେ ବନଉଛି। କାହାକୁ କାହାକୁ ଥିକ୍ ଡାଲମା ପସନ୍ଦ, କାହାକୁ କାହାକୁ ସବୁ ପାଣିଆ ପାଣିଆ ଡାଲମା ପସନ୍ଦ, ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଥିକ୍ ପସନ୍ଦ, ହଜବେଣ୍ଡକୁ ପାଣି ପାଣି ପସନ୍ଦ, ତ ତାଙ୍କ ପାଇଁ ଆଜି ପାଣି ପାଣି ଡାଲମା ବନଉଛି। ମୁଁ ଥରେ, ମୋର ମନ ଅଛି, ବହୁତ ଦିନ ପୂର୍ବରୁ ଥରେ ଡାଲମାକୁ ପାଣି ପାଣି କରିଥିଲି ହଜବେଣ୍ଡକୁ ପସନ୍ଦ ବୋଲି। କେହି ଜଣେ ମହିୟସୀ ମହିଳା ଆମକୁ କମେଣ୍ଟ କରିଥିଲେ, ଏଇଟା କି ଡାଲମା, ଆଉ ଏତେ ପାଣି ଡାଲମା କରିଆସିଛି, ଏମିତି କରିକି କମେଣ୍ଟ କରିଥିଲେ। ତ ସେ ଭଉଣୀ ଯଦି ଭିଡ଼ିଓ ଦେଖୁଛନ୍ତି ବାଇଚାନ୍ସ, ତ ପ୍ଲିଜ୍ ସେମିତି କମେଣ୍ଟ କରିବେନି, କାହିଁକିନା ମୁଁ ଜାଣି ଶୁଣିକି ପାଣିଆ ବନଉଛି ହଜବେଣ୍ଡକୁ ପସନ୍ଦ ବୋଲିକି। ତ ମୋର ନା ମାଇଣ୍ଡ ଚେଞ୍ଜ ହେଇଗଲା, ଯେମିତିକି କହିଲି ମୋର ମୁଡ଼୍ ବେଳେବେଳେ ଚେଞ୍ଜ ହେଇଯାଏ। ତ ମୁଁ ଭାବିଲି ଆଜି ଯେହେତୁ ବାଡ଼ିଆ ଡାଲମାଟା ହେଉଛି, ଅରୁଆଟା ହେଉଛି, ତା ସହିତ ଟମାଟୋ ଖଟାଟେ ବନେଇବା। ଟମାଟୋ ଖଟା ପାଇଁ ଜଣେ ରିକ୍ୱେଷ୍ଟ କରିଥିଲେ, ମୁଁ ନାଁଟା ସ୍କ୍ରିନ୍ରେ ମେନସନ୍ କରିଦେବି, ମନ ନାହିଁ। ତ ଟମାଟୋ ଖଟାଟା ଆଜି ମୋ ପାଖରେ ଆକ୍ଚୁଆଲି ଖଜୁରୀ ନଥିଲା, ମାନେ ଡେଟ୍ସ ଯେଉଁଟା, ବଟ୍ ବିନା ଖଜୁରୀରେ ବି ଟମାଟୋ ଖଟା ବନେଇ ପାରିବ। ତ ମୁଁ ଭାବିଲି ଆଉ ଟମାଟୋ ଖଟା ବନେଇବା ପାଇଁ ଅଦା ଲଙ୍କା ଛେଚା, ଭୃଷୁଙ୍ଗା ପତ୍ର, ଆଉ ଏଠି ମୁଁ ଦେଶୀ ଟମାଟୋ ୱାକ୍ କରିବାକୁ ଯାଇଥିଲି ସକାଳେ, ଦେଶୀ ଟମାଟୋ ପାଇଥିଲି। ତ ଦେଶୀ ଟମାଟୋ ଖଟାଟା ବହୁତ ବଢ଼ିଆ ହୁଏ। ତ ଦେଖନ୍ତୁ, ପ୍ୟାନ୍ ରଖିଦେଲି, ପ୍ୟାନ୍ରେ ତେଲ ପକାଇଲି, ରିଫାଇଣ୍ଡ ଅଏଲ୍, ସେଥିରେ ଅଦା କଞ୍ଚା ଲଙ୍କା ଛେଚା, ସୋରିଷ ପକାଇଲି, ଆପଣ ଫୁଟଣ ବି ପକାଇ ପାରିବେ, ଭୃଷୁଙ୍ଗା ପତ୍ର ପକାଇଲି। ଆଉ ଯେଉଁ ଟମାଟୋ ଆମେ କଟ୍ କରିକି ରଖିଥିଲେ ସେ ଟମାଟୋକୁ ଆଡ଼୍ କରିବା, ହଳଦୀ ଲୁଣ ଦେଇଦେବା, ଦେଇକି ମିକ୍ସ କରିକି ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଟମାଟୋ ଗୁଡ଼ାକ ପୁରା ନରମ ହେଇଯିବ, ତାପରେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଏଠି ଆମର ମୁଗ ଡାଲି ସହିତ ପଣସ କଠା ବି ସିଝିଗଲାଣି, ତାମାନେ ଅଲଗା ପରିବା ଗୁଡ଼ାକ ବି ସିଝି ଯାଇଥିବ, ମାନେ ପଣସ କଠା ଅଧା ଅଧେ ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ ବାଇଗଣ, ଛୁଇଁ ଆଉ ଟମାଟୋକୁ ଆଡ଼୍ କରିଦେବା। ଏସବୁକୁ ଆଡ଼୍ କରିକି ଆଉ 7-8 ମିନିଟ୍ ଭଳିଆ କୁକ୍ କଲେ ଆମର ଡାଲମା ରେଡ଼ି ହେଇଯିବ। ତ ସେ ଭିତରେ ଆମର ଟମାଟୋ ଗୁଡ଼ାକ ବି ଏଇଠି ନରମ ହେଇଗଲାଣି। ତ ଟମାଟୋକୁ ମୁଁ ଏଠି ମ୍ୟାସର୍ ସାହାଯ୍ୟରେ ମ୍ୟାସ୍ କରିଦେଉଛି, ଆପଣ ସ୍ପୁନ୍ରେ ବି ଏମିତି ଏମିତି କରିକି ମ୍ୟାସ୍ କରିଦେଇପାରିବେ। ମ୍ୟାସ୍ କରିକି ପୁରା ମିକ୍ସ କରିଦେଉଛି। ଯେତେବେଳେ ମିକ୍ସ ହେଇଯିବ, ସେଥିରେ ଆମେ ଆଡ଼୍ କରିବା ଗୁଡ଼। ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ ମୁଁ ଗୁଡ଼ରେ କରିବି। ସେ ମିକ୍ସ କରିଦେଲି, ତାପରେ ମୁଁ ତାକୁ ଗ୍ୟାସ୍ ଚୁଲାରୁ ଓହ୍ଲେଇ ଦିଏ। ଆକ୍ଚୁଆଲି ଆମେ ଯେଉଁ କସୁରୀ ମେଥି, ଡ୍ରାଏ ଜିରା ରୋଷ୍ଟ ପାଉଡ଼ର ଏଥିରେ ଆଡ଼୍ କରିବା, ତାର ଫ୍ଲେଭରଟାକୁ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ମାନେ ଖଟାରେ ରଖିବାକୁ ଚାହୁଁଛନ୍ତି, ତାକୁ ଗ୍ୟାସ୍ରେ ବସେଇକି ଆଡ଼୍ କରିବେନି, ଓହ୍ଲେଇ ଦେବେ, ତାପରେ ଆଡ଼୍ କରିବେ। ଭୋଜିରେ ଦେଖୁଥିବେ ଖଟାଟା ଚୁଲିରୁ ଓହ୍ଲେଇଲା ପରେ ଆଡ଼୍ ହୁଏ, ତା ଦ୍ୱାରା ତା ବାସ୍ନାଟା ପୁରା ଦୂର ଦୂର ପର୍ଯ୍ୟନ୍ତ ଯାଏ, ଭୋଜି ବାସ୍ନାଟା। ଆଉ ଡାଲମା ବି ଏଇଠି ଆମର ରେଡ଼ି ହେଇଗଲାଣି। ତ ଡାଲମାକୁ ବି ଛୁଙ୍କ ଲଗାଇଦେବା, ସିମ୍ପଲ୍ ସାଦା ସିଧା ଛୁଙ୍କ। ଏଇଠି ତେଲ ନେଇଗଲି, ତେଲରେ ଅଦା କଞ୍ଚା ଲଙ୍କାର ଛେଚା ଟିକେ ଆଡ଼୍ କରିଦେବା, ଆଉ ଆମର ଜିରା ଆଡ଼୍ କରିବା, ବହୁତ ସାରା ଶୁଖିଲା ଲଙ୍କା 2-3ଟା ଆଡ଼୍ କରିବା, ତାକୁ ଟିକେ ଚଟକିବାକୁ ଦେବା। ତାପରେ ଆମେ ଏଇଠି ଡାଲମା ଆମର ଯେଉଁ ବଏଲ୍ ହେଇକି ରହିଛି ତା ଉପରେ ଢାଳିଦେବା। ଢାଳି ଦେଇକି ଲିଡ଼୍ଟାକୁ କ୍ଲୋଜ୍ କରିଦେବା। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ମୁଁ ଆଡ଼୍ କରିଛି ଡାଲମାର, ଆଉ କସୁରୀ ମେଥି ଟିକେ ଆଡ଼୍ କରିଦେଇଛି କ୍ରସ୍ କରିକି। ତା ସହିତ ଗୋଟେ ବଡ଼ ଚାମଚ ଏଠି ହୋମମେଡ଼୍ ଘିଅରୁ ଆଡ଼୍ କରିଛି। ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବେ, ଦେଖିବେ ଡାଲମାର ଫ୍ଲେଭର୍ ଆଉ ଟେଷ୍ଟ ପୁରା ଦୁଇ ଗୁଣା ହେଇଯିବ, ପୁରା ବାସ୍ନା ବହୁତ ଜୋର ହେବ। ତ ଟ୍ରାଏ କରିବେ ଥରେ। ଆଉ ଏଇଠି ଆମର ପାଣିଆ ପାଣିଆ ବାଡ଼ିଆ ଡାଲମା ରେଡ଼ି ହେଇଯାଇଛି, ମୁଗ ପଣସ ଡାଲମା ଦେଖିପାରୁଥିବେ। ଆଉ ତାପରେ ମୋ ପାଖରେ ଯେହେତୁ ଥିଲା ପାମ୍ପଡ଼ ଗୁଡ଼ାକ ମୁଁ ସବୁ ନେଇକି ଆସିଥିଲି ବ୍ରହ୍ମପୁରରୁ, ସେଇଥିରୁ ଦୁଇ ଚାରିଟା ଛାଣିବାକୁ ହଜବେଣ୍ଡ କହିଲେ ପାମ୍ପଡ଼ ଗୁଡ଼ାକ ଛାଣୁନ ରଖିଛ। ମୁଁ ବହୁତ ସାରା ଏବେ ଛାଣିକି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ରଖିଦେବି, ତାକି ଡେଲି ଡେଲି ଛାଣିବାକୁ ପଡ଼ିବନି। ମୁଁ ତ ପାମ୍ପଡ଼ ଖାଉନି ଯେହେତୁ ଅଏଲ୍ ଫ୍ରାଇଡ଼୍, ଯଦି କେଉଁଟା ସେକିକି ଖାଇପାରୁଛି ନିଆଁରେ ତାହେଲେ ଖାଉଛି। ବାକି ଦେଖନ୍ତୁ ଏଇଠି ମୋର ପାମ୍ପଡ଼ ସବୁ ଛାଣି ହେଇଯିବ। ତାପରେ ଆମେ ଥାଳି ରେଡ଼ି କରିବା।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଇଗଲା ରେଡ଼ି। ତ ମୁଁ ଭାବୁଥିଲି ଆଜି କେବଳ ପଣସ ଡାଲମା ବନେଇବି, ତ ଧୀରେ ଧୀରେ ମୋର ପ୍ଲାନ୍ଟାକୁ ଏକ୍ସଟେଣ୍ଡ କରି କରି ଗଲି। ପ୍ରଥମେ ତ ଡାଲମା କଲି। ଡାଲମା କରିସାରିଲା ପରେ ଭାବିଲି ଗୋଟେ ସାତ୍ୱିକ ଥାଳି ଆଜି ବନେଇ ଦେଉଛି, ଯେହେତୁ ମଣ୍ଡେଟା, ଆଉ ମୁଁ ତ ଆଜି ଖାଉନି ଡିଟକ୍ସ, ବଟ୍ ହଜବେଣ୍ଡ ତ ଖାଇବେ ନା। ଆକ୍ଚୁଆଲି ମୁଁ ଖାଇଲେ ହିଁ ଖାଲି କରେ ଭଲ ଖାଇବା ସେଇଟା ନାହିଁ, ମୋତେ ସବୁବେଳେ ଇଚ୍ଛା କି ମୋ ହଜବେଣ୍ଡକୁ କେମିତି ସବୁ ନ୍ୟୁଟ୍ରିସିୟସ୍ ଖାଇବା ଦିଏ ଆଉ ସବୁ ମାନେ ବ୍ୟବଧାନରେ ଠିକ୍ ଠିକ୍ ଦିଏ, ତା ସହିତ ମୁଁ ବି ଟିକେ ଖାଇଦିଏ। ଆଉ ସେମିତି କିଛି ନାହିଁ, ଯେତେବେଳେ ଯେଉଁଟା ମୁଡ୍ କରେ, ଯେତେବେଳେ ଯେଉଁଟା ଆମ ଦୁଇ ଜଣଙ୍କୁ ପସନ୍ଦ ମୁଁ ସେଇଟା କରେ। ତ ଫାର୍ଷ୍ଟ ଭାବିଲି ଡାଲମା କରିବି, ପଣସ ଡାଲମା ଆଉ ଅରୁଆ ତାଙ୍କୁ କରିକି ଦେଇଦେବି। ତାପରେ ଭାବିଲି ଡାଲମା କରୁଛି ମାନେ ଟମାଟୋ ଖଟାଟା ଟିକେ କରିବା। ଆଉ ଟମାଟୋ ଖଟା ପାଇଁ ଜଣେ କିଏ ରିକ୍ୱେଷ୍ଟ ବି କରିଥିଲେ, ନାଁଟା ମନେ ନାହିଁ, ବଟ୍ ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଦିଦି ଟମାଟୋ ଖଟାର ରେସିପି ଦେବେ। ବଟ୍ ମୋ ପାଖରେ ନା ଡେଟ୍ ସରିଯାଇଥିଲା, ତ ବହୁତ ସାରା ସାମାନ ମୋ ପାଖରେ ସରିଯାଇଛି, ସେଥିପାଇଁ ଆଜି ଆମେ ଡିମାର୍ଟ ଟିକେ ଯିବୁ। ହେଉଛି ଭାବିଲି ହଁ ଖଜୁରୀ ନଥାଉ, ଟମାଟୋ ଖଟା ସିମ୍ପଲି କରିବା ଟିକେ, ଆଉ ଅରୁଆ ଡାଲମା ସହିତ ଟମାଟୋ ଖଟାଟା ମସ୍ତ ଲାଗିବ। ତ ଟମାଟୋ ଖଟା ବି ଟିକେ କରିଦେଲି। ଟମାଟୋ ଖଟା ପରେ ଭାବିଲି ଅରୁଆଟା ତ ହେଉଛି, ମୋ ପାଖରେ ବହୁତ ସାରା ପାମ୍ପଡ଼ ବି ଅଛି, ବ୍ରହ୍ମପୁରରୁ ନେଇକି ଆସିଛି, ତ ପାମ୍ପଡ଼ ବି ଚାଲ ଟିକେ ଛାଣିଦେବା, ଗୋଟେ ଥାଳି ପ୍ରପର ହେଇଯିବ ସାତ୍ୱିକ ଥାଳି। ତ ଫାଇନାଲି ସାତ୍ୱିକ ଥାଳି ରେଡ଼ି ହେଇଗଲା। ଆଉ ଆଜି ବହୁତ ଦିନ ପରେ ଆଜି ଏଇ ପ୍ଲେଟ୍ଟାକୁ ନା ମୁଁ ଭିତରେ ରଖିଦେଇଥିଲି, ଯେତେବେଳେ ପୁରୁଣା ରେଣ୍ଟ ଘରେ ରହୁଥିଲି ଦେଖିଥିବେ ଏଇଥିରେ ମୁଁ ସବୁବେଳେ ସାତ୍ୱିକ ଥାଳି ପ୍ରିପେୟାର କରୁଥିଲି, ବଟ୍ ଏଇଟାକୁ ମୁଁ ଭିତରେ ରଖିଦେଇଥିଲି। ତ ମୁଁ ରିସେଣ୍ଟଲି ଉପରୁ ସବୁ କାଢ଼ିଥିଲି, ତ ମୋର ମନେ ପଡ଼ିଲା, ମୁଁ କହିଲି ସାତ୍ୱିକ ଥାଳିଟା ବନେଇଛି ମାନେ କଦଳୀ ପତ୍ର ଥାଳିରେ ନ ବାଢ଼ିଲେ କେମିତି ହବ, ଚାଲନ୍ତୁ ବାଢ଼ିଦେବା।
ଆଜିର ସାତ୍ୱିକ ଥାଳି ଦେଖନ୍ତୁ, ଦେଖିକି ପୁରା ଲୋଭ ଲାଗୁଛି ମୋତେ। ଡାଲମାକୁ ଅରୁଆ ଅନ୍ନକୁ ଏଇଠି ଆମର ଭୋଜି ଷ୍ଟାଇଲ୍ ଟମାଟୋ ଖଟା, ପାମ୍ପଡ଼, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ, ବହୁତ ୟମି। ତ ଫ୍ରେଣ୍ଡସ୍, ଭିତରେ ଲଞ୍ଚ ସରିସାରିଲା ପରେ ପଳେଇଥିଲୁ ଆମେ ଡିମାର୍ଟ। ତ ଡିମାର୍ଟରୁ ବହୁତ ସାରା ଗ୍ରୋସରୀ ନେଇକି ଆସିଛି ମୁଁ। ଆକ୍ଚୁଆଲି ହୋଲି ଆସିଲାଣି, ତ ହୋଲି ପାଇଁ କିଛି ସ୍ପେଶାଲ୍ ରେସିପିଜ୍ ମୁଁ ପ୍ଲାନ୍ କରିଛି ମୋ ରନ୍ଧାଶାଳା ପାଇଁ। ତ ସେଇ ରେସିପିଜ୍ ରିଲେଟେଡ଼୍ ମୁଁ ବହୁତ ସାରା ଗ୍ରୋସରୀ ସହିତ ମୋର ଡାଏଟ୍ର ପ୍ରଡ଼କ୍ଟ ସବୁ ସରିଯାଇଥିଲା, ତ ସେସବୁ ବି ନେଇକି ଆସିଛି। ତାକୁ ସବୁ ରିଓପନ୍ କରିକି ଠିକ୍ ଠିକ୍ ଜାଗାରେ ଫେଣ ରଖିବି। ମୋର ଯେଉଁ ଗ୍ରୋସରୀ ଷ୍ଟକ୍ର ଲିଷ୍ଟକୁ ପୁଣି ଅପଡ଼େଟ୍ କରିବି। ତ ଏଇସବୁ କାମ ହେଇଯିବ, ହଉ ଡିନର୍ ବନା ହେବ। ତ ଏମିତି ହିଁ ଦିନ ସବୁ ଯାଉଛି କାମ କରି କରି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇକି ଆସିଛି ଡିମାର୍ଟରୁ। ତ ଦେଖନ୍ତୁ, ଆଖରୁଟ ନେଇକି ଆସିଛି। ମୁଁ ଆଖରୁଟ ଆଗରୁ ଖାଉଥିଲି, ବଟ୍ ଏବେ ଡାଏଟ୍ରେ ଛାଡ଼ି ଦେଇଥିଲି, ତ ଆଖରୁଟ ଏଗେନ୍ ନେଇକି ଆସିଛି। ଆଉ ଏଇସବୁ ବାଉଲ୍ ନେଇକି ଆସିଛି। ମୋ ପାଖରେ ଆକ୍ଚୁଆଲି ଗୋଟେ ବଡ଼ ଥାଳି ଅଛି, ତାକୁ ପୁରା ସେଟ୍ ବନେଇକି ଯେଉଁ ଥାଳି ମୁଁ ରେସିପି ସେୟାର କରୁଛି ସେଥିପାଇଁ ନେଇକି ଆସିଛି ବାଉଲ୍ 45 ରୁପିଜ୍ର। ଆଉ ସେ ଗ୍ଲାସ୍ କଣ୍ଟେନର୍ ନେଇକି ଆସିଛି ଯେଉଁ ହୋମମେଡ଼୍ ମସଲା ପାଇଁ। ଆଉ ନାଚନି ଦେଖନ୍ତୁ ନେଇକି ଆସିଛି, ହୋଲ୍ ନାଚନି। ନାଚନି ଆଟା ମୁଁ ଆଣେ ଆଉ ହୋଲ୍ ନାଚନି ବି ଆଣେ ମଲ୍ଟିଗ୍ରେନ୍ ଦୋସା ପାଇଁ। ଆଉ ଏଇଠି ଆଣିଛି ମୋର ରେଜର୍, ତ ମୁଁ ଭେନସ୍ର ଏଇ ବାଲା ରେଜର୍ଟା ୟୁଜ୍ କରେ। ଆଉ ଏଇଠି କୋକୋନଟ୍ ଆଣିଛି। କୋକୋନଟ୍ ବାହାର ଏରିଆରେ 35 ରୁପିଜ୍ ମିଳୁଛି, ଡିମାର୍ଟରେ 28 ରୁପିଜ୍ରେ ମିଳୁଥିଲା, ତ ନେଇକି ଆସିଲି। ଆଉ ଏଇଠି ମୁଙ୍ଗ ଡାଲ ନେଇକି ଆସିଛି, ସବୁ ଖୋଲା ବାଲା ଯେଉଁ ମିଳେ। ଆଉ ଗହମ ନେଇକି ଆସିଛି, ମୁଁ ପ୍ରୋଟିନ୍ ଛତୁଆ ବନେଇବି, ବନେଇଲେ ରେସିପି ସେୟାର କରିବି। ମଟକି ନେଇକି ଆସିଛି ଫାର୍ଷ୍ଟ ଟାଇମ୍। ମଟକିର କ'ଣ ସବୁ ରେସିପି ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ। କଫି ନେଇକି ଆସିଛି, ଆଉ ଏଇଠି ସୋଲା, ଆମର ଏମିତି ବ୍ରୁର ଗୋଟେ କଫି ଆଣିଛି। ଆଉ ଶୁଖିଲା ଲଙ୍କା, କାଶ୍ମୀରୀ ଲଙ୍କା ଏସବୁ ଆଣିଛି ମସଲା ବନେଇବା ପାଇଁ। ମୋର ମସଲା ସରିଗଲାଣି, ତ ସେସବୁ ବନେଇବି। ଆଉ ଗୋଟେ କଷ୍ଟର୍ଡ଼ ନେଇକି ଆସିଛି, ହୋଲି ସ୍ପେଶାଲ୍ ଗୋଟେ ଡେଜର୍ଟ ବନେଇବି। ଆଉ ମଖାନା ନେଇକି ଆସିଛି, ଆମର ମଲ୍ଟିଗ୍ରେନ୍ର ଆଟା ନେଇକି ଆସିଛି, ଯେଉଁଟାକି ଆଶୀର୍ବାଦର। ଆଉ ଏଇଠି ନେଇକି ଆସିଛି healthy salt, pink salt, Himalayan pink salt। ଏଇଟା ଡାଏଟ୍ରେ ୟୁଜ୍ କରିବା ପାଇଁ ବହୁତ ଭଲ କୁହାଯାଏ ଲୁଣଟା। ତ ମୁଁ ଏବେ ନର୍ମାଲ୍ ଲୁଣକୁ ୟାକୁ ଆଡ଼୍ କରିଦେବି। ନର୍ମାଲ୍ ଲୁଣ ଟିକେ କମ୍ କରିବି ଖାଇବା ପାଇଁ। ଆଉ ରୋଷ୍ଟେଡ଼୍ ଚଣା, ଯେଉଁଟାକି ସ୍ନାକ୍ସରେ ମୋର ଡାଏଟ୍ରେ ଦରକାର ହୁଏ। ଆଉ ଡେଟ୍ସ ନଥିଲା, ତ ଡେଟ୍ସ ନେଇକି ଆସିଛି। ମଇଦା ନେଇକି ଆସିଛି। ମୁଁ ମଇଦା ସ୍ପେଶାଲି ଘରେ ରଖେନି, କାହିଁକିନା ମଇଦା ଜିନିଷ ମୁଁ ଖାଇବା ଛାଡ଼ି ଦେଇଛି। ଆଉ ଘରେ ରଖିଲେ ସିନା କିଛି ବନେଇବାକୁ ମନ ହେବ, ସେଥିପାଇଁ ମୁଁ ରଖେନି। ବଟ୍ ଏବେ ଯେହେତୁ ହୋଲି ଆସୁଛି, କିଛି ନା କିଛି ଗୋଟେ ପକବାନ ବନେଇବି ଘରେ ଭାବୁଛି, ତ ସେଥିପାଇଁ ମଇଦା ବି ନେଇକି ଆସିଛି। ଆଉ କ୍ଷୀର, ମାବା, ତୋଫୁ ଏସବୁ ବି ନେଇକି ଆସିଛି, ସେସବୁ ଫ୍ରିଜରେ ରଖିଦେଇଛି। କର୍ଣ୍ଣଫ୍ଲେକ୍ସ ନେଇକି ଆସିଛି। ତ ଏତେ ସବୁ ଗ୍ରସରୀ ନେଇକି ଆସିଛି। ଆଉ ଠାକୁରଙ୍କର ଧୂପ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ତାକୁ ନେଇକି ଆସିଛି। ଗୋଟେ ବଲ୍ବ ନେଇକି ଆସିଛି, ମିଲ୍କ ମେଡ଼୍ ନେଇକି ଆସିଛି, ଯେଉଁଟାକି ଡେଜର୍ଟ ବନେଇବି। ଜଲ୍ଦି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଏଇଠି ବିରିୟାନୀର ଏସେନ୍ସ ଆଉ ଭ୍ୟାନିଲା ଏସେନ୍ସ, ଏଇ ଦୁଇଟା ବି ନେଇକି ଆସିଛି। ଇନୋ ନେଇକି ଆସିଛି। ଇନୋଟା ମୋ ମାନେ କିଚେନ୍ରେ ବହୁତ ଦରକାର। ଆଉ ବାସନ ମଜା ଦେଖନ୍ତୁ, ରିଫ୍ଲେକ୍ଟର ଏଇ ବାସନ ମଜାଟା ବହୁତ ବଢ଼ିଆ କ୍ଲିନ୍ କରେ ବାସନ। ଇନୋ ମୋ କିଚେନ୍ରେ ନିହାତି ଦରକାର। ମୁଁ ବହୁତ ସାରା ଜିନିଷରେ ଇନୋ ଆଡ଼୍ କରେ, ଦେଖିଥିବେ। ରିଫ୍ଲେକ୍ଟର ନେଇକି ଆସିଛି ବାସନ ମଜା ଲିକ୍ୱିଡ଼। ଆଉ ଏଇଟା ଦେଖନ୍ତୁ, ସିକାକାଇ ସାବୁନ। ଏଇଟା ମୁଁ ନା ଝିଅ ବେଳେ ଫାର୍ଷ୍ଟ ଏଇ ସାବୁନରେ ୱାଶ୍ କରିବି ହେୟାର୍, ତାପରେ ଯାଇକି ସାମ୍ପୁ ୟୁଜ୍ କରେ। ଏଇଟା ମୋତେ ମିଳୁନଥିଲା, ଫାଇନାଲି ଡିମାର୍ଟରେ ମୋତେ ମିଳିଗଲା, ତ ମୁଁ ତିନିଟା ଉଠେଇକି ଧରିକି ପଳେଇ ଆସିଛି। ତ ଆଉ ଗୋଟେ ହେଉଛି ଆମର ଫେସିଆଲ୍ ଟିସୁ, ମୁଁ ସବୁବେଳେ ନେଇକି ଆସେ। ତ ଏତେ ସବୁ ପରେ ଆହୁରି ବି ବାକି ବହୁତ ସାରା ଜିନିଷ ଆଣିଥିଲି। ବାଜରା, ହୋଲ୍ ବାଜରା, ହୋଲ୍ ନାଚିନି ତ ଦେଖିଲେ, ହୋଲ୍ ଆମର ଯେଉଁ ସବୁ ଡାଏଟ୍ ଜିନିଷ ଗୁଡ଼ାକ, ସେସବୁ ବି ନେଇକି ଆସିଥିଲି। ତ ଏସବୁ ଓପନ୍ କଲି। ଏଇ ବାଉଲ୍ ମୁଁ ନେଇକି ଆସିଥିଲି, ବହୁତ କ୍ୟୁଟ୍ କ୍ୟୁଟ୍ ବାଉଲ୍ ଯାକ, ତ ବହୁତ ଭଲ ଲାଗିଲା, ନେଇକି ଆସିଲି। ତ ଏସବୁକୁ ଏବେ ରଖିଦେବି ଠିକ୍ ଠିକ୍ ଜାଗାରେ। ମୋର ଷ୍ଟକ୍, ଗ୍ରୋସରୀ ଷ୍ଟକ୍କୁ ଅପଡ଼େଟ୍ କରିଦେବି। ଆଉ ବହୁତ ଜଲ୍ଦି ହୋଲି ରିଲେଟେଡ଼୍ ରେସିପିଜ୍ ସବୁ ଆସିବ, ତ ଷ୍ଟେ ଟ୍ୟୁନ୍ଡ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି ଆପଣମାନଙ୍କୁ କୌଣସି ବି ରିଜନ୍ରୁ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି, ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ କିଛି ଗୁଡ଼୍ ନ୍ୟୁଜ୍ ସେୟାର କରିବାକୁ ଯାଉଛି। ତ ସେତିକି ପର୍ଯ୍ୟନ୍ତ ବାଏ ସମସ୍ତଙ୍କୁ, ଟେକ୍ କେୟାର। ଗେସ୍ କରନ୍ତୁ ଗୁଡ଼୍ ନ୍ୟୁଜ୍ଟା କ'ଣ।